ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏବେ ମେଣ୍ଟ ପାଇଁ ତୋଡ଼ ଯାତ୍ରା। ବିହାରରେ ରାଜନୈତିକ ସଙ୍କଟକୁ ନେଇ ଏଭଳି କହିଲା ବିଜେପି। କଂଗ୍ରେସକୁ ଅପମାନିତ କଲା ଗେରୁଆ ଦଳ। ବିଜେପି ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡ଼େ କହିଛନ୍ତି ଯେ ବିହାରର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ମୁଁ କହିପାରେ ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ହେଉଛି ଭାରତର ମିଳିତ ମଞ୍ଚର ତୋଡ଼ ଯାତ୍ରା। ତାୱଡ଼େ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ରାହୁଲଙ୍କ ଗସ୍ତ ମଧ୍ୟ ପରିସ୍ଥିତିକୁ ଭାଙ୍ଗିବା ପାଇଁ କାର୍ଯ୍ୟ କରିଛି ବୋଲି କହିଛନ୍ତି। ସେ କହିଛନ୍ତି ଯେ ଲୋକସଭା ନିର୍ବାଚନକୁ ନେଇ ବିଜେପିର ଏକ ବୈଠକ ଅଛି। ମିଳିଥିବା ସୂଚନା ଅନୁଯାୟୀ ଜେଡିୟୁର କିଛି ଅସନ୍ତୁଷ୍ଟ ବିଧାୟକଙ୍କୁ ଇସ୍ତଫା ଦେବାକୁ ଏବଂ ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ଦେବାକୁ ପ୍ରସ୍ତାବ ଦିଆଯାଇଛି। ଅନ୍ୟପକ୍ଷରେ ଲାଲୁ ପ୍ରସାଦ ଯାଦବ ଏବଂ ତେଜସ୍ୱୀ ଯାଦବ ଏପର୍ଯ୍ୟନ୍ତ ନୀତିଶଙ୍କ ସମର୍ଥନ ପ୍ରତ୍ୟାହାର କରିବେ ନାହିଁ କିମ୍ବା ସରକାରଙ୍କ ଗଠନ ପାଇଁ ଦାବି କରିବେ ନାହିଁ। ଏହି ଲୋକମାନେ ତାଙ୍କ ସହ ଖେଳିଛନ୍ତି ବୋଲି ଲାଲୁ ଏବଂ ତେଜସ୍ୱୀ ନୀତିଶଙ୍କୁ ସୁଯୋଗ ଦେବାକୁ ଚାହୁଁନାହାନ୍ତି। ଆରଜେଡି ଚାହୁଁଛି, ଯଦି ନୀତିଶ ବିଜେପି ସହିତ ସରକାର ଗଠନ କରନ୍ତି, ତେବେ ତାଙ୍କୁ ଗୃହରେ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାକୁ ଦିଆଯିବ ନାହିଁ। ଏଥିସହିତ ସରକାର ନିଜେ ଫ୍ଲୋର ବିଫଳ କରିଦିଆଯିବ। ଏନେଇ ସମାନ ରଣନୀତି ଉପରେ କାର୍ଯ୍ୟ ଚାଲିଛି। ନୀତିଶ କୁମାର ପାର୍ଶ୍ୱ ପରିବର୍ତ୍ତନ କରିବା ପୂର୍ବରୁ ଗ୍ରାଣ୍ଡ ଆଲାଏନ୍ସ ମଧ୍ୟ ମନିପୁଲେସନ ଆରମ୍ଭ କରିଛି। ଆରଜେଡି ସୂତ୍ର ଦାବି କରିଛି ଯେ ଗ୍ରାଣ୍ଡ ଆଲାଏନ୍ସ ବିଧାୟକଙ୍କ ସଂଖ୍ୟା 118ରେ ପହଞ୍ଚିଥିବା ବେଳେ ସଂଖ୍ୟା ଗରିଷ୍ଠତା ପାଇଁ 122 ଜଣ ବିଧାୟକ ଆବଶ୍ୟକ। ଏହିପରି ଗ୍ରାଣ୍ଡ ଆଲାଏନ୍ସ ସଂଖ୍ୟା ଗରିଷ୍ଠତା ଠାରୁ 4 ଜଣ ବିଧାୟକ ଦୂରରେ ଅଛନ୍ତି। ନୀତିଶଙ୍କୁ ହଟାଇବା ପରେ ଗ୍ରାଣ୍ଡ ଆଲାଏନ୍ସ ବିଧାୟକଙ୍କ ସଂଖ୍ୟା 114 ଥିଲା। ଏମ୍ଏମ୍ ଜଣେ ସ୍ୱାଧୀନ ବିଧାୟକ ଜିତନ ରାମ ମାଞ୍ଝି ଏବଂ ଅସନ୍ତୁଷ୍ଟ ବିଧାୟକମାନଙ୍କୁ ଯୋଗାଯୋଗ କରାଯାଉଛି। ଶୁକ୍ରବାର ଏକ ନ୍ୟୁଜ୍ ଏଜେନ୍ସି ସହିତ କଥାବାର୍ତ୍ତା କରି ଜେଡିୟୁ ବିଧାୟକ ଗୋପାଳ ମଣ୍ଡଳ ଅଭିଯୋଗ କରିଛନ୍ତି ଯେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ମହାଗଠବନ୍ଧନରେ ସମ୍ମାନ ଦିଆଯାଉନାହିଁ। ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ନୀତିଶ କୁମାର ମିଳିତ ମଞ୍ଚରେ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଥିବା ମଣ୍ଡଳ ମଧ୍ୟ ଦାବି କରିଛନ୍ତି। ସେ କହିଛନ୍ତି ଯେ ଆମର ଜାତୀୟ ସଭାପତି କୁଆଡ଼େ ଗଲେ ଆମେ ତାଙ୍କୁ ଅନୁସରଣ କରିବୁ। ଲୋକମାନେ ସେମାନଙ୍କର ଅସ୍ତିତ୍ୱ ବଞ୍ଚାଇବା ପାଇଁ କିଛି କରିପାରିବେ। ତାଙ୍କର ଅସ୍ତିତ୍ୱ ବିପଦରେ ଥିଲା, ତାଙ୍କୁ ସମ୍ମାନ ଦିଆଯାଇ ନଥିଲା। ସପ୍ତାହ ଶେଷରେ ବିହାର ବିଜେପି ନେତାଙ୍କ ଏକ ବୈଠକ ହେବାକୁ ଯାଉଛି। ରାଜଧାନୀ ପାଟନାରେ ଶନିବାର କିମ୍ବା ରବିବାର ଦିନ ଏହି ସଭା ଆୟୋଜନ କରାଯାଇପାରେ। ବିଜେପି ଜାତୀୟ ମହାସଚିବ ବିନୋଦ ତାୱଡ଼େ ଏକ ନ୍ୟୁଜ୍ ଏଜେନ୍ସି ସହ କଥାବାର୍ତ୍ତା ବେଳେ କହିଛନ୍ତି ଯେ ବିହାର ବିଜେପି ନେତାମାନେ ଆସନ୍ତା ଲୋକସଭା ନିର୍ବାଚନ ବିଷୟରେ ଆଲୋଚନା କରିବାକୁ ବୈଠକ କରୁଛନ୍ତି। 27 ଓ 28 ଜାନୁଆରୀରେ ପାଟନାରେ ବିହାର ବିଜେପିର ରାଜ୍ୟ କାର୍ଯ୍ୟନିର୍ବାହୀ ବୈଠକ ଡକାଯାଇଛି। ବିହାର ରାଜନୈତିକ ବିକାଶ ଉପରେ ମଧ୍ୟ ଆଲୋଚନା କରାଯାଇପାରେ। ଇଣ୍ଡିଆ ଟୁଡେ ସହ ଆଲୋଚନା କରି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି ଯେ କଂଗ୍ରେସ ଆଗକୁ ଆସିବା ଉଚିତ। ଭାରତ ମିଳିତ ମଞ୍ଚରେ ଆଲୋଚନା ତଥା ଯୋଗ ଦେବା ପାଇଁ କଂଗ୍ରେସ ଯେଉଁ ଉତ୍ସାହ ଦେଖାଇଥିଲା, ତାହା ହଜିଯାଉଛି। ସେ କହିଛନ୍ତି ଯେ ନୀତିଶ କୁମାରଙ୍କ ଏନ୍ଡିଏରେ ଯୋଗଦେବା ନେଇ ଆଲୋଚନା ଚାଲିଥିବାରୁ ସେ ଦୁଃଖିତ। ମୁଁ ଚାହୁଁଛି ନୀତିଶ କୁମାର ଇଣ୍ଡିଆ ବ୍ଲକ ସହିତ ରୁହନ୍ତୁ। ପରିଶେଷରେ ସେ ହିଁ ଏହି ପଦକ୍ଷେପ ନେଇଥିଲେ ଏବଂ ଇଣ୍ଡିଆ ଆଲାଏନ୍ସ ଗଠନ କରିଥିଲେ। Report, rising Odisha.